ଆଜି ଯେଉଁ ରାଜ୍ୟର ସମସ୍ତ ବେସରକାରୀ ବା ଯେଉଁ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଏହାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ବୌଦ୍ଧ ଜିଲ୍ଲା ସଦର ମହକୁମା ଯେଉଁ ବସଷ୍ଟାଣ୍ଡ ରହିଛି, ସେଠାରେ ପ୍ରାୟ ଆପାତତଃ ଦିନକୁ 60ଟି ବସ୍ ଚଳାଚଳ କରିଥାଏ ଏବଂ ଏଥିରେ ପୁରାପୁରି ପ୍ରଭାବିତ ହୋଇଛନ୍ତି ଯାତ୍ରୀମାନେ। ଏବଂ କ'ଣ କ'ଣ ଯେଉଁ ଏଠାରେ ତାଙ୍କର ଅସୁବିଧା ରହିଛି, ଚାଲନ୍ତୁ ଜଣେ ଯାତ୍ରୀଙ୍କୁ ସିଧାସଳଖ ପଚାରିବା। କାଣା କହିବା ଆଜ୍ଞା, କାଣା କେତେ ଅସୁବିଧା ହେଉଛି?
ଆଜ୍ଞା, ବସ୍ ତ ସବୁ ଗଭର୍ଣ୍ଣମେଣ୍ଟ ବସ୍ ଯାଇକି ଆମେ ପ୍ରାଇଭେଟ୍ ବସ୍ ବି ଯାଇପାରୁନି। ଆମେ ଛୁଆ ପିଲା ଧରିକି ଏଠି ଭୋକ ବସାରେ ପଡ଼ିଛୁ ଆଉ ବସ୍ ବି ମିଳୁନାହିଁ, ଯିବା ପାଇଁ ବହୁତ ଅସୁବିଧା ହେଉଛି।
କେମିତି ଯିବାର ଥିଲା?
ପୁରୀ ଗାଁ କଟକ।
ଆପଣ ଯେଭଳି ଭାବରେ ଶୁଣୁଥିଲେ ଯେ ପିଲା ଛୁଆ ଧରିକି ଆସିଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବଂ ଏଠାରେ ମଧ୍ୟ ଅଛନ୍ତି ଯେଉଁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସଭାପତିଙ୍କ ଠାରୁ ପଚାରିବା କ'ଣ କ'ଣ ତାଙ୍କର ଦାବି ରହିଛି, କାହିଁକି ଏ ବନ୍ଦର ଆହ୍ୱାନ, କେତେ ଦିନ ପର୍ଯ୍ୟନ୍ତ ଚାଲିବ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଧର୍ମଘଟର କ'ଣ ରହିଛି ଆପଣଙ୍କ ଦାବି ଏବଂ କାହିଁକି ଏ ବନ୍ଦର?
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି କ୍ରମେ ଏ ବନ୍ଦ ଡାକରା ଦିଆଯାଇଛି। ତ ଆଜି ସକାଳ 6ରୁ ଆରମ୍ଭ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ଆମ ଜିଲ୍ଲାରେ କେତେ ଖଣ୍ଡେ ବସ୍ ଚାଲିଛି କାଣା?
ଆମ ଜିଲ୍ଲା ପାଖରେ 60 ଖଣ୍ଡ ବସ୍ ଯିବା ଆସିବା କରୁଛି।
ନିଶ୍ଚିତ ଭାବରେ ଯେଭଳି ସଭାପତି ସୂଚନା ଦେଉଥିଲେ ଯେ ବୌଦ୍ଧ ଜିଲ୍ଲାରେ ଯଦିଓ ଦିନରେ 60ଟି ବସ୍ ଚାଲିଛି ଏବଂ ଘରୋଇ ବସ୍, କିନ୍ତୁ ରାତିରେ ମଧ୍ୟ 40ରୁ ଉର୍ଦ୍ଧ୍ୱ, ଏଭଳି ଭାବରେ 100ରୁ ଉର୍ଦ୍ଧ୍ୱ ଯେଉଁ ବେସରକାରୀ ବସ୍ ସେଠାରେ ଚଳାଚଳ କରୁଥାଏ। ଏବଂ ସେମାନେ ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଯେଉଁ କରିଛନ୍ତି ବିଭିନ୍ନ ଦୁର୍ଗମ ଉପାନ୍ତ ଅଞ୍ଚଳକୁ ଯିବା ପାଇଁ, ତାକୁ ସେମାନେ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଯେଉଁ ଧର୍ମଘଟ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ବୌଦ୍ଧରୁ ସତ୍ୟନାରାୟଣ ପାଣି, ETV Bharat.